ଆଦର ପିଲାମାନେ, ଆଜିର ଏହି ଭୌତିକ ବିଜ୍ଞାନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହର ଭାଗ 2 ପଢ଼ିବା। ପ୍ରଥମ ଭାଗରେ ଆମେ ତ ଅନେକ କଥା ଜାଣିଯାଇଥିଲେ, ଆଜି ଆଉ ଟିକେ ଅଧିକ ଜାଣିବା। ତେବେ ପ୍ରଥମ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ, ସେଇ ପାଠର ଏଠାରେ ଅଳ୍ପ କିଛି ପୁନରାବୃତ୍ତି ହେବ, କାରଣ ସେ ଯେଉଁ ପରୀକ୍ଷା ତକ ଆମେ ପୂର୍ବ କ୍ଲାସ୍ରେ କରିଥିଲେ, ସେ କ୍ଲାସ୍ର ପରୀକ୍ଷାର ଟିକିଏ କିଛି ତଥ୍ୟ ଆମେ ଅଧିକା ଆଣି ନୂଆ ନୂଆ କଥା ଜାଣିବା। ତେବେ ଆସ, ସେଇ ପୁରୁଣା ପରୀକ୍ଷା ଯାହା ଥିଲା, ଆମେ ସେଇ ପରୀକ୍ଷାଟିକୁ ଆଉଥରେ କରିନେବା। ଯେଉଁ ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ କ'ଣ କ'ଣ? ଆମେ ଗୋଟେ ପରିବାହୀ ନେବା, ବ୍ୟାଟେରୀ ନେବା, ପ୍ଲଗ୍ କି ଗୋଟେ ଲଗେଇବା ତା ଦେହରେ ଏବଂ କମ୍ପାସଟିଏ ରଖିଥିବା ପାଖରେ। କମ୍ପାସ କ'ଣ ପିଲେ? ଯିଏ ଆମକୁ ଉତ୍ତର ଦକ୍ଷିଣ ଦିଗ ନିର୍ଦ୍ଦେଶ କରେ। ତେବେ ଆସ, ଆମେ ସେ ପରୀକ୍ଷାଟି ଆଗେ ଦେଖିନେବା କିପରି ଭାବରେ କରିଥିଲେ। ତାହେଲେ ପିଲାମାନେ, ଆସ ପରୀକ୍ଷାଟି କରିନେବା। ପରୀକ୍ଷାର ଉପକରଣ ଗୁଡ଼ିକୁ ଆଗେ ଦେଖିନିଅ। ଏହା ଏକ ବ୍ୟାଟେରୀ, ଏହା ଏକ ଷ୍ଟାଣ୍ଡ, ଏଠି ମୁଁ ଟିକେ କି ଲଗେଇଛି ଏବଂ ଏଠି ହେଉଛି କମ୍ପାସ ସୂଚୀଟି ଏବଂ ତାରି ଉପରେ ଏକ ସଳଖ ତାରକୁ ମୁଁ ସମାନ୍ତର ଭାବରେ ରଖିଛି। ବର୍ତ୍ତମାନ ଏଇ ସଳଖ ତାରର ଦୁଇ ଅଗ୍ର ଏପଟେ ଆସି, ଏଇ ଯୋଉ ଦୁଇ ଅଗ୍ରକୁ ନେଇ ମୁଁ ବ୍ୟାଟେରୀ ସହିତ ସଂଯୋଗ କରିଛି। ତାହେଲେ ବର୍ତ୍ତମାନ ଆମେ ପରୀକ୍ଷାଟିରେ ଆରମ୍ଭ କରି ନାହାନ୍ତି, କାରଣ ମୁଁ କିକୁ ଦେଇନାହିଁ। ଯଦି ଯେପର୍ଯ୍ୟନ୍ତ ମୁଁ କି ଦେଇନାହିଁ, ସେ ପର୍ଯ୍ୟନ୍ତ ତୁମେ ଲକ୍ଷ୍ୟ କର, ସୂଚୀ ଚୁମ୍ବକର ତାର ଯୋଉ ଦିଗ ଦର୍ଶେଇବାଟା ତା ସ୍ଥିର ଅଛି, ଏକ ନିର୍ଦ୍ଦିଷ୍ଟ ଦିଗରେ ସ୍ଥିର ଅଛି। ଯଦି ମୁଁ ୟା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବି, ତାହେଲେ କେଉଁ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କରିବା। ଆସ ଦେଖାଅ। ମୁଁ ବର୍ତ୍ତମାନ କ'ଣ କଲି? ଏଠି କି ଦେଲି। ଦେଖ କେତେ ଶୀଘ୍ର ଏହା ବିକ୍ଷେପିତ ହେଲା। ଏଇଭଳି ଭାବରେ ସେ ବିକ୍ଷେପ ଦେଖାଉଛି, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଏହା ବିକ୍ଷେପ ଦେଖାଉଛି। ମୁଁ କି ଦେଲା ପର୍ଯ୍ୟନ୍ତ ସେ ତାର ବିକ୍ଷେପଟି ଚାଲୁ ରହିଛି। ତାହେଲେ ପିଲାମାନେ, ଭଲ ରୂପେ ଏହାକୁ ଲକ୍ଷ୍ୟ କରିଥାଅ। ବର୍ତ୍ତମାନ ମୁଁ ଯଦି ସେ କିଟିକୁ ଛାଡ଼ିଦେବି, ତାହେଲେ ତାର ବିକ୍ଷେପଟି ପୁଣି ବନ୍ଦ ହେଇଯିବ, ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ତାହେଲେ ଏ ପରୀକ୍ଷାରୁ ତୁମେ କ'ଣ ଜାଣିଲ, ତାକୁ ଭଲ ରୂପେ ଲକ୍ଷ୍ୟ କର। ବର୍ତ୍ତମାନ ମୁଁ କ'ଣ କରୁଛି? ଏହାର ଅଗ୍ର ଦୁଇଟିକୁ ବଦଳେଇ ଦେବି। ଯେଉଁ ଅଗ୍ର ଦୁଇଟି ନେଇଛି, ଏ ଦୁଇଟି ଅଗ୍ରକୁ ବଦଳେଇ ଦେଲେ ଏ ବିକ୍ଷେପର କିଛି ପରିବର୍ତ୍ତନ ହେଉଛି କି? ଆସ ଦେଖି ନେବା। ବର୍ତ୍ତମାନ ମୁଁ ଏ ଅଗ୍ର ତାରଟିକୁ ଏପଟୁ କାଢ଼ି ନେବି ଏବଂ ଅଗ୍ର ଦୁଇଟିର ଜଷ୍ଟ ପରିବର୍ତ୍ତନ କରିଦେବି। ପରିବର୍ତ୍ତନ କଲେ ଆମେ କେଉଁ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି ଦେଖିବା। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ ଅଗ୍ର ପରିବର୍ତ୍ତନ କରି ସଂଯୋଗ କରିଦେଲି। ତେଣୁ ବର୍ତ୍ତମାନ ଅଗ୍ର ପରିବର୍ତ୍ତନ କରି ସଂଯୋଗ କଲେ ମଧ୍ୟ ଚୁମ୍ବକର କୌଣସି ବିକ୍ଷେପ ହୋଇନାହିଁ। କାରଣ କ'ଣ ପିଲାମାନେ? ମୁଁ କିକୁ ଅନ୍ କରିନାହିଁ। ତେଣୁ ବର୍ତ୍ତମାନ ଆସ, ଆମେ ବ୍ୟାଟେରୀକୁ ବି ଅନ୍ କରିବା ଏବଂ କିକୁ ବି ଅନ୍ କରିବା। ଦେଖ, ବର୍ତ୍ତମାନ ତାର ଯେଉଁ ବିକ୍ଷେପଟି ହେଲା, ତାର ବିକ୍ଷେପଟି ବିପରୀତ ଦିଗରେ ହେଉଛି। ପୂର୍ବ ବିକ୍ଷେପର ଏହା ବିପରୀତ ଦିଗରେ ହେଉଛି। କାହିଁକି ହେଲା ପିଲେ ଏଭଳି ବିକ୍ଷେପ ବିପରୀତ? ଏହାର କାରଣ ହେଲା, ଆମେ ଅଗ୍ର ପରିବର୍ତ୍ତନ କରିଦେବାରୁ ବିକ୍ଷେପର ଦିଗ ବଦଳିଗଲା। ତାହେଲେ ଏଠି ଆମେ କ'ଣ ଲକ୍ଷ୍ୟ କଲେ ଯେ ସୂଚୀ ଚୁମ୍ବକ ସହିତ କୌଣସି ସଂଯୋଗ ତାରର ନାହିଁ, ତଥାପି ମଧ୍ୟ ଆମେ ତା ପାଖରେ ଥିବା ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ସୂଚୀ ଚୁମ୍ବକରେ ବିକ୍ଷେପ ଆମେ ଲକ୍ଷ୍ୟ କରିପାରିଲେ। ଏବଂ ଯଦି ଏହି ଅଗ୍ର ପରିବର୍ତ୍ତନ କରିବା, ବିଦ୍ୟୁତ ସ୍ରୋତ ପ୍ରବାହର ଯେଉଁ ଅଗ୍ରଟି ଥିଲା ତାକୁ ପରିବର୍ତ୍ତନ କଲେ ବିକ୍ଷେପର ଦିଗ ମଧ୍ୟ ବଦଳିଗଲା। ତା ସହିତ ପିଲାମାନେ, ଆଉ ଗୋଟିଏ କଥା ମଧ୍ୟ ମନେ ରଖ। ଏଠାରେ ମୁଁ ଏକ ବ୍ୟାଟେରୀ ନେଇଛି। ବର୍ତ୍ତମାନ ମୁଁ ବ୍ୟାଟେରୀରେ 10 ଭୋଲ୍ଟ ମନେକର ଦେଇଛି। ଯଦି ୟାର ଭୋଲ୍ଟେଜକୁ ମୁଁ କମ୍ ବେଶୀ କରିବି, ଅର୍ଥାତ୍ କମେଇବି ବା ବଢ଼େଇବି, ତାହେଲେ ବିକ୍ଷେପ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ମୁଁ ଯଦି ଭୋଲ୍ଟେଜକୁ ଅଧିକ କରିଦେବି, ତାହେଲେ ବିକ୍ଷେପର ପରିମାଣ ମଧ୍ୟ ଅଧିକ ହେବ। ତେଣୁ ଆମେ ଏଠାରେ ଯେଉଁ ସବୁ କଥା ଜାଣିଲେ, ତାହେଲେ ଆସ ତାକୁ ଦେଖିନେବା କ'ଣ କ'ଣ ଶିଖିଲେ। ଥରେ ଗୋଟିଏ ଦିଗ ଦେଖାଉଥିଲା, ଆମେ ଯେତେବେଳେ ବିଦ୍ୟୁତ ସ୍ରୋତର ଅଗ୍ର ବଦଳେଇ ଦେଲେ, ତାର ଗତିପଥର ଦିଗଟିକୁ ସେ ଅଲଗା କରିଦେଲା, ଅଲଗା ଦିଗରେ ବିକ୍ଷେପଟି ଦେଖେଇଲା କମ୍ପାସଟି। ତାହେଲେ ଆମେ ଏଠୁ କେଉଁ ତଥ୍ୟଟି ପାଇଲେ? ଏଇଆ ତ ପର୍ଯ୍ୟବେକ୍ଷଣ କଲେ, ପରିପଥରେ ବିଦ୍ୟୁତ ପ୍ରବାହ ହେବା ପୂର୍ବରୁ ତାର ପାଖରେ ଥିବା କମ୍ପାସ ସୂଚୀଟି ଉତ୍ତର ଦକ୍ଷିଣ ଦିଗ ଦର୍ଶାଇ ରହିଥିଲା। ପରିପଥରେ ବିଦ୍ୟୁତ ପ୍ରବାହ ହେବା ଯୋଗୁଁ କମ୍ପାସ ସୂଚୀର ବିକ୍ଷେପ ହେଲା ଏବଂ ବିଦ୍ୟୁତ ସ୍ରୋତ ପ୍ରବାହର ଦିଗ ବଦଳାଇବାରୁ ବିକ୍ଷେପର ଦିଗ ବି ବଦଳିଗଲା। ତାହେଲେ ଆମେ ଏଠୁ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ଆମେ ସିଦ୍ଧାନ୍ତଟି ଏହା ପାଇଲେ, ପରିବାହୀରେ ବିଦ୍ୟୁତ ପ୍ରବାହ ଯୋଗୁଁ ତାର ଚତୁଃପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ରଟି ସୃଷ୍ଟି ହେଲା, ଅର୍ଥାତ୍ ପରିବାହୀଟି ଚୁମ୍ବକ ଭଳି କାର୍ଯ୍ୟ କଲା। ଏ କଥା ଆମେ ଜାଣିଲେ। ତେଣୁ ଆକୁ ଟିକେ ଆଉ ବିସ୍ତୃତ ଭାବରେ ଆମେ ଜାଣିବା ପାଇଁ ଚାହିଁଲେ ଆମେ ଏଇ କ୍ଲିପ୍କୁ ଟିକେ ଦେଖ ଭଲକରି। ଏ କ୍ଲିପ୍ରେ ତୁମେ ଦେଖ, ବିଦ୍ୟୁତ ସ୍ରୋତ ଯେତେବେଳେ ଉତ୍ତରରୁ ଦକ୍ଷିଣ ଦିଗକୁ ପ୍ରବାହିତ କରାଯାଉଛି, କମ୍ପାସ ସୂଚୀ ଉତ୍ତର ମେରୁରୁ ପୂର୍ବ ଦିଗ ଆଡ଼କୁ ବିକ୍ଷେପିତ ହେଉଛି। ତେବେ ମୁଁ ତାକୁ ଟିକେ ହ୍ୱାଇଟ୍ ବୋର୍ଡ଼ରେ ଆଉ ଟିକେ ଭଲ ରୂପେ କହିଦେଉଛି, ତୁମେ ଦେଖିନିଅ। ଆମେ ଏଇ ଯେଉଁ ପରୀକ୍ଷାଟି କଲେ, ଯଦି ଏଇଠି ପରୀକ୍ଷାଟି ହେଇଥାଏ ଏହିପରି ଭାବରେ, ପରିପଥଟିଏ ଏଠି ବିଦ୍ୟୁତ ଉତ୍ସ ପ୍ଲସ୍ ମାଇନସ୍ ସଂଯୋଗ ହେଇଛି ମନେ କରାଯାଉ। ଏ ପରିପଥରେ ଯଦି ଏଠି ମୁଁ ଗୋଟେ କି ଲଗେଇଛି, ଏ କି ଦେଲି, ବର୍ତ୍ତମାନ ଏ ପ୍ଲସ୍ରୁ ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ର ଆଡ଼କୁ ପ୍ରବାହିତ ହେବ। ତେଣୁ ବର୍ତ୍ତମାନ ଏଇ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତାହେଲେ ଏଠି ଯଦି ମୁଁ ଚୁମ୍ବକଟି ରଖିଥିଲି, ଚୁମ୍ବକଟି ଇଏ କ'ଣ କଲା? ତାର ଯେଉଁ ଦିଗ ଦର୍ଶେଇକି ରହିଥିଲା, ଏଇ ଦିଗରେ ଦର୍ଶେଇକି ରହିଥିଲା। ଯେତେବେଳେ ମୁଁ ବିଦ୍ୟୁତ ଏଇ ଦିଗରୁ ପ୍ରବାହିତ କଲି, ଅର୍ଥାତ୍ ଉତ୍ତରରୁ ଦକ୍ଷିଣ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ କଲି, କମ୍ପାସ ସୂଚୀଟି ଏଇଭଳି ଭାବରେ ଡିଫ୍ଲେକ୍ସନ୍ କରିଗଲା, ଏଆଡ଼କୁ ଟର୍ନ କରିଗଲା। ଏହା ହେଲା ଆମେ ଏଇଠୁ ଲକ୍ଷ୍ୟ କଲେ। ତେଣୁ ବିଦ୍ୟୁତ ସ୍ରୋତ ପ୍ରବାହ ଅନୁସାରେ ଚୁମ୍ବକୀୟ କ୍ଷେତ୍ରଟି ଯେ କାମ କରୁଛି ବା ଚୁମ୍ବକୀୟ କ୍ଷେତ୍ରର ଦିଗ ବି କାମ କରୁଛି, ସେଟାକୁ ଆମେ ଦେଖିଲେ। ବର୍ତ୍ତମାନ କ'ଣ କରିଥିଲେ? ଆମେ ସେକେଣ୍ଡ ପରୀକ୍ଷାରେ ତାକୁ ଚେଞ୍ଜ କରିଦେଇଥିଲେ, ଏପଟ ସେପଟ କରିଦେଇଥିଲେ। ଦୁଇଟାକୁ ଏପଟ ସେପଟ କରି କ'ଣ ପାଇଥିଲେ? ସଂଯୋଗ ଅଗ୍ର ବଦଳାଇଲେ, ଅର୍ଥାତ୍ ବିଦ୍ୟୁତ ସ୍ରୋତର ଦିଗ ବଦଳାଇ ଦେଲେ ବିକ୍ଷେପ ପଶ୍ଚିମ ଆଡ଼କୁ ହେବ। ଅର୍ଥାତ୍ ଏଠି ଯେଉଁ ଦିଗକୁ ଥିଲା ସାର ଓଲଟିଗଲା, ଏପଟକୁ ପୂର୍ବ ଆଡ଼କୁ ଇଏ ପଳେଇ ଯାଇଥିଲା ୟା ପୂର୍ବରେ, ବର୍ତ୍ତମାନ ଏଇଟା ସେ ପଶ୍ଚିମ ଆଡ଼କୁ ହେବ। ଅର୍ଥାତ୍ ଯଦି ମୁଁ ଅଗ୍ର ବଦଳେଇ ଦେବି, ଏଇଟା ତାମାନେ ବିଯୁକ୍ତାତ୍ମକ ଅଗ୍ର ହେଇଗଲା, ଇଏ ଯୁକ୍ତାତ୍ମକ ଅଗ୍ର ହେଲା, ଇଏ ସେମିତି ବିଯୁକ୍ତ, ଇଏ ଯୁକ୍ତ ହେଲା। ତାମାନେ ବିଦ୍ୟୁତ ସ୍ରୋତର ପ୍ରବାହର ଦିଗ ଯଦି ମୁଁ ଏଇ ଦିଗରେ କରିବି, ଏଇ ଦିଗରେ, ଅର୍ଥାତ୍ ବିଦ୍ୟୁତ ସ୍ରୋତ ପ୍ରବାହର ଦିଗ ଏପରି ଭାବରେ ଗତି କଲା, ତାହେଲେ ଏଇ ଯେଉଁ ଚୁମ୍ବକଟି ଉତ୍ତର ଦକ୍ଷିଣ ହେଇ ରହିବା କଥା, ଇଏ ପୂର୍ବ ଆଡ଼କୁ ବିକ୍ଷେପ ନ କରି ଏଇ ଦିଗ ଆଡ଼କୁ ବିକ୍ଷେପ କରିବ। ତେଣୁ ଆମେ ଜାଣିଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ବିଦ୍ୟୁତ ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତର ଦିଗ ଉପରେ ନିର୍ଭର କରେ। ଇଏ କେଉଁ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛି, ସେଇ ଅନୁସାରେ ଏ ଚୁମ୍ବକର ବିକ୍ଷେପଟି ଏଠି ଆମେ ଲକ୍ଷ୍ୟ କଲେ। ତେଣୁ ଏଠୁ ଆମେ ଜାଣିଲେ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ଡାଇରେକ୍ଟଲି ପ୍ରପୋର୍ସନାଲ, ୟା ସହିତ ସମାନୁପାତି। ଇଏ ବଦଳିବ ମାନେ ସିଏ ବଦଳିବ। ଆହୁରି ଗୋଟିଏ କଥା ମଧ୍ୟ ଏଠି ପିଲାମାନେ ଅଛି, ଯଦି ବିଦ୍ୟୁତ ସ୍ରୋତ ଆମେ ଅଧିକ ପରିମାଣରେ ଦେବା, ଏଠି ଚୁମ୍ବକୀୟ କ୍ଷେତ୍ରରେ ମଧ୍ୟ ତୀବ୍ରତା ଆହୁରି ବୃଦ୍ଧି ପାଇବ। ଅର୍ଥାତ୍ ଯଦି ଆମେ ବିଦ୍ୟୁତ ସ୍ରୋତ ପ୍ରବାହର ପରିମାଣ ବଢ଼ାଉଛନ୍ତି, ଚୁମ୍ବକଟା ଆହୁରି ଷ୍ଟ୍ରଙ୍ଗ ହେବ, ଚୁମ୍ବକ କ୍ଷେତ୍ର ଆହୁରି ଷ୍ଟ୍ରଙ୍ଗ ହେବ। ଏ ଥିଲା ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ବିଷୟରେ ଆମେ ସଂଗ୍ରହ କରିଥିବା ଅଧିକ ତଥ୍ୟ। ବର୍ତ୍ତମାନ ଆମେ ଆସିବା ଆଉ ଗୋଟିଏ ପରୀକ୍ଷା କରିବା। ଏଠି ଆମେ କ'ଣ କରିବା? ଗୋଟିଏ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଏହାଦ୍ୱାରା ଉତ୍ପନ୍ନ ହେଉଥିବା ଚୁମ୍ବକୀୟ କ୍ଷେତ୍ର କିପରି ହେବ? କାହିଁକି ପିଲେ ଏ ପାଠ କାହିଁକି ପଢ଼ିବା? ଆମ ଦୈନନ୍ଦିନ ଜୀବନରେ ଆମେ ବହୁତ ଗୁଡ଼ିଏ ଜାଗାରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରୁଛନ୍ତି। ଫ୍ୟାନ୍ଠୁ ଆରମ୍ଭ କରି, ଟ୍ରାନ୍ସଫର୍ମଠୁ ଆରମ୍ଭ କରି, ଡାଇନାମା ହେଉ, ଏସବୁ ଜାଗାରେ କରୁଛନ୍ତି। କିନ୍ତୁ ସବୁ ଜାଗାରେ ତାର ପ୍ରିନ୍ସିପଲ୍ ଅଲଗା ଅଲଗା ଅଛି। ପରିବାହୀ କେଉଁ ପ୍ରକାର ଅଛି, ସେ ଅନୁସାରେ ଚୁମ୍ବକୀୟ କ୍ଷେତ୍ର ହେଉଛି। ତେଣୁ ପ୍ରଥମେ ଆମେ ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରି ତାର ଚୁମ୍ବକୀୟ କ୍ଷେତ୍ରର ରୂପ ଦେଖିବା। ତାହେଲେ ସେଥିପାଇଁ ଆବଶ୍ୟକ କ'ଣ କ'ଣ ଉପକରଣ ନେବା? ଗୋଟିଏ ଲମ୍ବା ସଳଖ ମୋଟା ପରିବାହୀ ତାର ନେବା, ଗୋଟିଏ ବ୍ୟାଟେରୀ ଆୟତକାର କାର୍ଡ଼ବୋର୍ଡ଼ ଥିବା ଭଳିଆ ସଂଯୁକ୍ତ ହେଇକି ଥିବ, କନେକ୍ସନ୍ ହେଇକି ଥିବ ନେବା, ଏବଂ ଲୁହା ଗୁଣ୍ଡ ନେବା, ପ୍ଲଗ୍ କି ନେବା, ପରିବର୍ତ୍ତନଶୀଳ ପ୍ରତିରୋଧ ନେବା। ତେଣୁ ଆମେ ଏଇସବୁ ପଦାର୍ଥ ଗୁଡ଼ିକ ନେଇ ଚେଞ୍ଜ କରିକି ଆମେ ଦେଖିବା। ତେବେ ଆସ ଆମେ ପ୍ରଥମେ ଏ ପରୀକ୍ଷାଟି କରିନେବା। ଏ ପରୀକ୍ଷାରେ ପାଇଥିବା ତଥ୍ୟ ଅନୁସାରେ ଆମେ ଆମ ସିଦ୍ଧାନ୍ତରେ ଉପନୀତ ହେବା। ତାହେଲେ ଯେଉଁ ଯେଉଁ ଉପକରଣ ଗୁଡ଼ିକ ମୁଁ ତୁମକୁ କହିଥିଲି, ସେଇ ସେଇ ଉପକରଣ ଅନୁସାରେ ଏଠି ମୁଁ ଫାର୍ଷ୍ଟ ନେଲି ଗୋଟିଏ ଲମ୍ବା ସଳଖ ତାର, ଏଇଟା ପରିବାହୀଟିଏ ନେଲି। ଏଇଟା ସଳଖ ପରିବାହୀ ତାରଟିଏ ନେଇଛି, ମୋଟା ତାରଟିଏ। ଏଠି ୟା ସାଙ୍ଗରେ ମୁଁ ବ୍ୟାଟେରୀ ଆଣିଛି, ବ୍ୟାଟେରୀ ସଂଯୋଗ କରିବି। ଇଏ ହେଉଛି ଆୟତାକାର କାର୍ଡ଼ବୋର୍ଡ଼ ହିସାବରେ ଏହାକୁ ନେଇଛି। ଏଠି ୟା ପରେ ମୁଁ ଲୁହା ଗୁଣ୍ଡ କିଛି ନେଇଛି ଏବଂ ଏଠି ସୁଇଚ୍ ଲଗେଇଛି, ପ୍ଲଗ୍ କି ମାରିଲେ ହେବ। ଏବଂ ପରିବର୍ତ୍ତନଶୀଳ ପ୍ରତିରୋଧ, ଅର୍ଥାତ୍ ଆମେ ପ୍ରତିରୋଧ ବଦଳାଇବା ପାଇଁ ଆମେ ରିଓଷ୍ଟାଟ୍ ଲଗାଇବା ଉଚିତ। ମୁଁ କିନ୍ତୁ ଗୋଟେ ପ୍ରତିରୋଧ ପାଇଁ ଏଠାରେ ଗୋଟେ ବଲ୍ଟିଏ ଲଗାଇଛି। ତାହେଲେ ଆମେ ପରୀକ୍ଷାଟି କରିନେବା। ଏଠି ମୁଁ ଏହାକୁ ରଖିଲି। ବର୍ତ୍ତମାନ କ'ଣ କରିବା? ମୁଁ ୟା ଦେହରେ ଏହାକୁ ସଂଯୋଗ କରି ପ୍ରଥମେ ପରିପଥଟିକୁ ମୁଦିତ କରିଦେଉଛି। ପରିପଥଟି ମୁଦିତ କରିଦେଉଛି ଏବଂ ପରିପଥ ମୁଦିତ ହେଇସାରିଲା ପରେ ଆମେ ପରୀକ୍ଷାଟି ଆରମ୍ଭ କରିବା। ପରିପଥ ମୁଦିତ ହେଇଛି, ତୁମେ ଜାଣିପାରୁଛ, ବଲ୍ଟି ଜଳୁଛି ମାନେ ମୁଦିତ ହେଲା, ତା ଅର୍ଥ ୟା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ବର୍ତ୍ତମାନ ମୁଁ କ'ଣ କରିବି? ଏଇ ସଳଖ ପରିବାହୀ ତାରର ଚାରିପଟେ କିଛି ଲୁହା ଗୁଣ୍ଡ ବିଞ୍ଚି ଦେଉଛି। କିଛି ଲୁହା ଗୁଣ୍ଡ ମୁଁ ବିଞ୍ଚି ଦେଲି ଏବଂ ସାମାନ୍ୟ ଆଘାତ କରି, ଯଦି ମୁଁ ଏଇ ଲୁହା ଗୁଣ୍ଡ ଗୁଡ଼ିକୁ ସାମାନ୍ୟ ଆଘାତ କରିବି, ତେବେ ଏଇ ଲୁହା ଗୁଣ୍ଡ ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ତାର ଚତୁଃପାର୍ଶ୍ୱରେ ସଜେଇ ହେବା ଆରମ୍ଭ କଲେଣି। ଦେଖ, ଗୋଲ ଗୋଲ ହେବା ଆରମ୍ଭ କରୁଛି, ନିର୍ଦ୍ଦିଷ୍ଟ କ୍ରମରେ ସଜେଇ ହେବା ଆରମ୍ଭ କଲେଣି। ତାହେଲେ ଏଇ ଯେଉଁ କ୍ରମରେ ସଜେଇ ହେଲେ, ତାକୁ ଭଲ କରି ବୁଝିବା ପାଇଁ ମୁଁ ବର୍ତ୍ତମାନ କ'ଣ କରୁଛି? ହ୍ୱାଇଟ୍ ବୋର୍ଡ଼ରେ ତାହାର ଏକ ଚିତ୍ର ଉପସ୍ଥାପନ କରୁଛି। ତାହେଲେ ଆସ ଦେଖିନେବା ଏଇ ହ୍ୱାଇଟ୍ ବୋର୍ଡ଼ରେ ପ୍ରକୃତରେ ଘଟିଥିବା ପରୀକ୍ଷାର ରୂପରେଖଟି କିପରି ହେବ। ତେବେ ଦେଖ, ଆମେ ପରିବାହୀ ତାରଟିକୁ ସିଧାସଳଖ ଏଇଭଳି ଭାବରେ ରଖିଥିଲେ, ଲମ୍ବ ଭାବରେ ରଖିଥିଲେ ପରିବାହୀ ତାରଟିକୁ ଏବଂ ଏହାକୁ କ୍ରମଶଃ ଆମେ ସଂଯୋଗ କରିଥିଲେ ବିଦ୍ୟୁତ ଉତ୍ସ ସହ ଏବଂ ଏଠି ଆମେ ପ୍ରତିରୋଧ ଲଗେଇ ପାରିବା, ଗୋଟିଏ ଆମେ ଏମିଟର ବି ଲଗେଇ ପାରିବା, କେତେ ଏମ୍ପିୟର ବିଦ୍ୟୁତ ସ୍ରୋତ ଦରକାର ହେବ ବୋଲି। ତେଣୁ ଏଇ ଯେଉଁ ମୋଟା ତାରଟି ଆମେ ବ୍ୟବହାର କରିଛନ୍ତି, ଆକୁ ମୁଁ ଟିକେ ଡାର୍କ କରିଦେଉଛି। ଏ ମୋଟା ତାରଟି ଏ କେନ୍ଦ୍ର ଚାରିପଟେ, ଏଇ ତାରଟି ମନେକର ଏଇଟା ମନେକର ହେଲା ସେ କେନ୍ଦ୍ର, ବୋର୍ଡ଼ର କେନ୍ଦ୍ର ଏଇଟା। ତାହେଲେ ତାର ଚାରିପଟେ ଲୁହା ଗୁଣ୍ଡ ଗୁଡ଼ିକ ଏଇଭଳି ଗୋଲ ଗୋଲ ହେଇକରି ସଜେଇ ହେଇଗଲେ। ଏମିତି ଗୋଲ ଗୋଲ ଆକାରରେ ଲୁହା ଗୁଣ୍ଡ ଗୁଡ଼ିକର ଏଇ କେନ୍ଦ୍ର ଚାରିପଟେ ଗୋଲ ଗୋଲ ହେଇକି ସଜେଇ ହେଇଗଲେ। ତାହେଲେ ପିଲେ, ଗୋଟେ କ'ଣ? ଏଗୁଡ଼ିକ ସେଇ ଚୁମ୍ବକୀୟ କ୍ଷେତ୍ର ରେଖା। ତେଣୁ ଆମେ ଯେଉଁ ପଢ଼ିଥିଲେ, ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କିପରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ, ଏହିପରି ଭାବରେ ସୃଷ୍ଟି ହେବ ଏବଂ ଏହାକୁ କହନ୍ତି ସମକେନ୍ଦ୍ରିକ ବୃତ୍ତ। ସମକେନ୍ଦ୍ରିକ ବୃତ୍ତ ଆକାରରେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ସଜ୍ଜିତ ହୋଇଯିବେ। ଏବେ ପ୍ରଶ୍ନ ଆସେ, ସାର୍, ସମକେନ୍ଦ୍ରିକ ବୃତ୍ତ କ'ଣ? ଆମେ ଏହାକୁ ଜ୍ୟାମିତିରେ ପଢ଼ିଛନ୍ତି। ଗୋଟିଏ କେନ୍ଦ୍ରର ଗୋଟିକୁ କେନ୍ଦ୍ର କରି ଯଦି ଅନେକ ଗୁଡ଼ିଏ ବୃତ୍ତ ହୋଇପାରିଲା, ତାକୁ ସମକେନ୍ଦ୍ରିକ ବୃତ୍ତ କୁହାଯାଏ। ଏ ପରୀକ୍ଷାରେ ଗୋଟେ ପ୍ରଶ୍ନ ପଡ଼େ, ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଚୁମ୍ବକୀୟ କ୍ଷେତ୍ର କିପରି ହେବ? ଆମେ ଲେଖିବା ସମକେନ୍ଦ୍ରିକ ବୃତ୍ତ ଆକାର ହେବ, ଏଇଭଳି ଭାବରେ ଏହା ସୃଷ୍ଟି ହେବ। ଏବେ ପ୍ରଶ୍ନ ଆସେ, ଏଇ ଯେଉଁ ସମକେନ୍ଦ୍ରିକ ବୃତ୍ତ ଆକାରରେ ଚୁମ୍ବକୀୟ କ୍ଷେତ୍ରଟି ସୃଷ୍ଟି ହେଲା, ୟାର କୌଣସି ନିର୍ଦ୍ଦିଷ୍ଟ ଗୁଣ ସବୁ ଅଛି କି ନାହିଁ? ଆମେ ତାକୁ ଜାଣିବା ପାଇଁ ଏଇ ସ୍ଲାଇଡ୍ରେ ଥିବା ଚିତ୍ରଟିକୁ ତୁମେ ଆଉ ଟିକେ ଭଲ ରୂପେ ଦେଖିନିଅ। ଏଠାରେ ମୁଁ ଏଇଭଳି ଭାବରେ ଯେଉଁ ପରୀକ୍ଷାଟି କରିଥିଲି, ହ୍ୱାଇଟ୍ ବୋର୍ଡ଼ରେ ଯାହାକୁ କଲି, ତାର ଏକ ଚିତ୍ର ଏଠି ଉପସ୍ଥାପନ କରିଛି ଏବଂ ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାହେଇଛି। ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଫଳରେ ଲୁହା ଗୁଣ୍ଡ ଗୁଡ଼ିକ ସବୁ ସଜେଇ ହେଇଛି। କିନ୍ତୁ ଗୋଟେ କଥା ଲକ୍ଷ୍ୟ କର, ମୁଁ ମୋ ହ୍ୱାଇଟ୍ ବୋର୍ଡ଼ରେ କୌଣସି ଦିଗ ଦେଖେଇ ନାହିଁ, କେଉଁ ଦିଗରେ ପ୍ରବାହିତ ହେଉଛି ତାହା ଦେଖେଇ ନାହିଁ। ତାହେଲେ ଆମେ ଚୁମ୍ବକୀୟ କ୍ଷେତ୍ରର ଦିଗଟି ଜାଣିବା କିପରି? ତାକୁ ଜାଣିବା ପାଇଁ ଆସ ଆମେ ଆଉ ଗୋଟେ ପରୀକ୍ଷା କରିନେବା। ତେବେ ସେ ପରୀକ୍ଷାଟି ପାଇଁ ସେମିତି ଲୁହା ଗୁଣ୍ଡ ନେବା ଏବଂ ତା ଚାରିପଟେ ସମକେନ୍ଦ୍ରିକ ବୃତ୍ତ ଆକାରରେ ସଜେଇ ହେଇଗଲା କଥା ମୁଁ କହିଲି ଏବଂ ସିଦ୍ଧାନ୍ତ ବି ଆମେ ପାଇଲେ ସମକେନ୍ଦ୍ରିକ ବୃତ୍ତ ଆକାର ବୋଲି। ତେଣୁ ଆମେ ଯେଉଁ ପରୀକ୍ଷାଟି ବର୍ତ୍ତମାନ କରିବା, ତାକୁ ଗୋଟିଏ ଭିଡ଼ିଓ ଆକାରରେ ଦେଖିନେବା। ଦେଖ, ସେଇଠି ଆମେ ଗୋଟେ କାର୍ଡ଼ବୋର୍ଡ଼ ନେଲେ, ଏହା ଉପରେ ଆମେ ଗୋଟେ ହ୍ୱାଇଟ୍ ପେପର ପକାଇଲେ ଏବଂ ଏହାପରେ ୟା ମଝିରେ ଗୋଟେ ରନ୍ଧ୍ର କଲେ। ରନ୍ଧ୍ର କରିସାରିଲା ପରେ ତା ଭିତରେ ଗୋଟେ ପରିବାହୀ ରଖିଲେ। ଏହାପରେ ପରିବାହୀକୁ ବିଦ୍ୟୁତ ସଂଯୋଗ କଲେ। ଦେଖ, ବିଦ୍ୟୁତ ସଂଯୋଗ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ମୁଦିତ ହେଇଗଲା। ବର୍ତ୍ତମାନ ମୁଦିତ ହେଇଗଲେ ବା ସୁଇଚ୍ ଦେଲା ପରେ ୟାର ଚାରିପଟେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିପରି ସୃଷ୍ଟି ହେଉଛି? ଆମେ ଗୋଟେ ସୂଚୀ ଚୁମ୍ବକ ଦେଖ, ତା ଚାରିପଟେ ମୁଁ ରଖୁଛି। ଆସ୍ତେ ଆସ୍ତେ ରଖିଲା ଫଳରେ ସେ ଚୁମ୍ବକଟି ଗୋଟିଏ ଗୋଟିଏ ଯେଉଁ ଧାରାରେ ରହିଲା, ସେଗୁଡ଼ିକ ସମକେନ୍ଦ୍ରିକ ବୃତ୍ତ ଆକାରରେ ସଜେଇ ହେଇଗଲା। ତୁମେ ଲକ୍ଷ୍ୟ ରଖ, କେଉଁ ଦିଗରୁ ଉପରୁ ତଳକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ବର୍ତ୍ତମାନ ସେ ଘୁରୁଛି ଆଣ୍ଟି କ୍ଲକ୍ ୱାଇଜ୍ରେ। ବର୍ତ୍ତମାନ ଦେଖ, ତଳୁ ଉପରକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ତଳୁ ଉପରକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଫଳରେ ବର୍ତ୍ତମାନ ତୁମେ ଦେଖିବ ସେ କ'ଣ ହେବ? ଯେଉଁ ସମକେନ୍ଦ୍ରିକ ବୃତ୍ତ ଆକାରରେ ସଜେଇଥିଲା, ସେଗୁଡ଼ିକ ସେଇ ଦିଗରେ ନ ରହି ବା ସେଇ ଦିଗରେ ନ ବୁଲି ବର୍ତ୍ତମାନ ଦେଖ କେଉଁ ଭାବରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବାକୁ ଲାଗିଲା। ସେତେବେଳେ କ୍ଲକ୍ ୱାଇଜ୍ ବୁଲିଥିଲା, ଏବେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲା। ତେଣୁ ମୁଁ ଯେଉଁ କଥାଟି ତୁମକୁ ସେଠି କହିଥିଲି ଯେ ଦିଗ ବଦଳିଲେ ଚୁମ୍ବକୀୟ କ୍ଷେତ୍ରର ଦିଗ କିପରି ପରିବର୍ତ୍ତନ ହେଉଛି, ତାହା ଆମେ ଏଠାରେ ଭଲ ରୂପେ ଲକ୍ଷ୍ୟ କରିପାରିଲେ। ଆମେ ଥରେ ଉପରୁ ତଳକୁ ଏବଂ ଆଉ ଥରେ ତଳୁ ଉପରକୁ ଏହିପରି ଭାବରେ ଦୁଇଟି ଭିନ୍ନ ଭିନ୍ନ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଫଳରେ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ବଦଳିଗଲା। ତେବେ ବର୍ତ୍ତମାନ ଆମେ ଆସିବା ନେକ୍ସଟ। କ'ଣ ଆମେ ଜାଣିଲେ ଏଠୁ? ଯେ କମ୍ପାସ ସୂଚୀର ଉତ୍ତର ମେରୁ ଯେଉଁ ଦିଗ ଦର୍ଶାଇବ, ତାହା ସେଠାରେ ଚୁମ୍ବକୀୟ କ୍ଷେତ୍ରର ଦିଗ ହେବ। ଆମେ ଲକ୍ଷ୍ୟ କଲେ, ଯେଉଁ କମ୍ପାସଟି ଥୋଇଥିଲେ ତାର ନର୍ଥ ପୋଲ୍ ଯେଉଁ ଯେଉଁ ଡିରେକ୍ସନ୍ ଦେଖାଉଛି, ତାହା ହିଁ ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଉଛି ଏବଂ ବିଦ୍ୟୁତ ସ୍ରୋତ ପ୍ରବାହର ଦିଗ ବିପରୀତ ହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟ ବଦଳିବ। ଆମେ ତ ଏଇଟା ଦେଖିଲେ ଭିଡ଼ିଓରେ, ଏ କଥା ଆମେ ସବୁ ଜାଣିଲେ। ବର୍ତ୍ତମାନ ଆମେ କ'ଣ ଦେଖିବା? କମ୍ପାସ ସୂଚୀ ଦ୍ୱାରା ଯେଉଁ ଚୁମ୍ବକୀୟ କ୍ଷେତ୍ର ନିର୍ଣ୍ଣୟ ହେଇଛି, ସେଥିରେ ପରିମାଣ ଯଦି ବଦଳି ଦେବା, ବିକ୍ଷେପର ଦିଗ ମଧ୍ୟ ବଦଳିବା ସହିତ ବିଦ୍ୟୁତର ପରିମାଣ ଯଦି ବଢ଼େଇ ଦେବା, ତାହେଲେ ଚୁମ୍ବକୀୟ କ୍ଷେତ୍ର ମଧ୍ୟ ଶକ୍ତିଶାଳୀ ହେଇଯିବ। ଯେତିକି ଆମେ ଦେଇଛନ୍ତି ଉତ୍ସରୁ ବିଦ୍ୟୁତ, ଗୋଟେ ବ୍ୟାଟେରୀ ଦେଇଛନ୍ତି, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଯାହା ଥିବ, ଯଦି ଆମେ ଅଧିକ ବ୍ୟାଟେରୀ, ଅଧିକ ବିଦ୍ୟୁତ ସପ୍ଲାଏ କରିବା, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ନିଶ୍ଚିତ ରୂପେ ଆହୁରି ବଢ଼ିଯିବ। ସେହିପରି ଯଦି ବିଦ୍ୟୁତ ପ୍ରବାହ ଯୁକ୍ତ ତାରଠାରୁ ଦୂରତା ବଢ଼ିଯାଏ, ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ କମିବ, ଅର୍ଥାତ୍ ସମକେନ୍ଦ୍ରିକ ବୃତ୍ତ ଆକାର ବଢ଼ିବ। ୟାକୁ ଟିକେ ଭଲ କି ବୁଝିବା ପାଇଁ ଆମେ ଯଦି ଚିତ୍ର ପାଖକୁ ଯିବା ବା ହ୍ୱାଇଟ୍ ବୋର୍ଡ଼ରେ ଯେଉଁ ଆମେ କରିଥିଲେ ସେ ପରୀକ୍ଷାଟିକୁ ଯଦି ଆମେ ଲକ୍ଷ୍ୟ କରିବା, ଆମେ ଦେଖିବା ସେ କହିବାର ଉଦ୍ଦେଶ୍ୟ ହେଲା, ଏଇଟା ହେଲା କେନ୍ଦ୍ର। ଏ କେନ୍ଦ୍ର ପାର୍ଶ୍ୱରେ ବା କେନ୍ଦ୍ର ପାଖରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଅଧିକ ଏବଂ ଯଦି ଦୂରକୁ ଯିବା, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ହେଲା କମ୍। ଯେତେ ଇଆଡ଼କୁ ଆଡ଼କୁ ଆମେ ଆସିବା, ଚୁମ୍ବକୀୟ କ୍ଷେତ୍ର ମାନେ ତୀବ୍ରତା କମି କମି ଯିବ। ତେଣୁ ଦୂରତା ବଢ଼ିଲେ ଇଏଟା କମି କମି ଯିବ। ଏଇଆ ଥିଲା ତେଣୁ ବର୍ତ୍ତମାନର କଥା। ତେଣୁ ଆମେ ଯେଉଁ ତଥ୍ୟ ଗୁଡ଼ିକ ଏଠୁ ପାଇଲେ ଯେ ଯେଉଁ ସମକେନ୍ଦ୍ରିକ ବୃତ୍ତ ଗୁଡ଼ିକ ଏଠି ହେଇଛି, ଏ ସମକେନ୍ଦ୍ରିକ ବୃତ୍ତ ଗୁଡ଼ିକ ଏଠି କ୍ଷେତ୍ରର ତୀବ୍ରତା ଯାହା, ଏଠି ସେୟା ନୁହଁ। ଅର୍ଥାତ୍ ଯଦି ମନେକର ମୁଁ ଗୋଟେ ସଂଖ୍ୟା ଆକାରରେ ପ୍ରକାଶ କରିବି, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ମନେକର ଏଠି 10 ବୋଲି ଗୋଟେ ଧରିବି, 10 ଗସ୍ ବୋଲି କହନ୍ତି ତୀବ୍ରତାକୁ, ଗସ୍ ଏକକରେ ପ୍ରକାଶ କରାଯାଏ। ଏପଟକୁ ଆସିଲେ ତାର ତୀବ୍ରତା କମିଯିବ, ଏଠିକି ଆସିଲେ କମିଗଲା ମନେକର 5, ଏଠି କମିଲା 3, ଏଠି କମିଲା 2, ଏଠି କମିଲା 1। ତେଣୁ ଏହିପରି ଭାବରେ କମ୍ପାସ ସୂଚୀ ଦ୍ୱାରା ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଇଥାଏ, ସେଇ ଚୁମ୍ବକୀୟ କ୍ଷେତ୍ର ଯେତେ ଦୂରକୁ ଦୂରକୁ ଯିବା, ସେଟାର କମି କମିଯିବ, ଅର୍ଥାତ୍ ସମକେନ୍ଦ୍ରିକ ବୃତ୍ତଟି ବଡ଼ ବଡ଼ ହେଇ ହେଇକା ଆସିବ। ତେଣୁ ଏଠୁ ଆମେ ଜାଣିଲେ କମ୍ପାସ ସୂଚୀ ଦ୍ୱାରା ସୃଷ୍ଟି ବା ଯେଉଁ ସଳଖ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହ କରିବା ଦ୍ୱାରା ଯେଉଁ ଚୁମ୍ବକୀୟ କ୍ଷେତ୍ରଟି ହେଲା, ତାହା ସମକେନ୍ଦ୍ରିକ ଏବଂ ଏହି ଗୁଣ ସମ୍ପନ୍ନ ସମୂହ ଅଟେ। ତେଣୁ ଆମେ ଆଗକୁ ଆଉ ୟା ପରେ ଆରମ୍ଭ କରିବା ଏହାର ପ୍ରକୃତ ଦିଗଟିକୁ ଆମେ ଜାଣିବା କିପରି। ଆମେ ସିନା ଥରେ ତଳୁ ଉପରକୁ କରିଦେଲେ, ଉପରୁ ତଳକୁ କରିଦେଲେ, କିନ୍ତୁ ଏହାର ପ୍ରକୃତ ଦିଗଟିକୁ ଜାଣିବା ପାଇଁ କିଛି ସେଭଳି ନିର୍ଦ୍ଦିଷ୍ଟ ନିୟମ ରହିଛି କି? ସେ ତଥ୍ୟଟିକୁ ଆମେ ୟା ପରବର୍ତ୍ତୀ ଆଉ ଗୋଟିଏ ପରୀକ୍ଷା ମାଧ୍ୟମରେ ବା ଗୋଟିଏ ଉଦାହରଣ ମାଧ୍ୟମରେ ଆକୁ ଭଲ ରୂପେ ବୁଝିପାରିବା। ତେଣୁ ଆସ ଆମେ ଆଗକୁ ଆଉ ଟିକେ ପଢ଼ିବା। ତେବେ ପିଲାମାନେ, ଆମେ ଚୁମ୍ବକୀୟ କ୍ଷେତ୍ରର ଦିଗଟିକୁ କିପରି ଜାଣିବା? ଆମେ ସିନା ଏଇ ଗୋଟିଏ ଦୁଇଟି ପରୀକ୍ଷା କରି ବିଦ୍ୟୁତ ସ୍ରୋତ ପ୍ରବାହର ଦିଗ ଅନୁସାରେ କ୍ଲକ୍ ୱାଇଜ୍ ବା ଆଣ୍ଟି କ୍ଲକ୍ ୱାଇଜ୍ କହିଦେଲେ, କିନ୍ତୁ ସବୁ ଜାଗାରେ ତ ଏଇଭଳି ଯନ୍ତ୍ରପାତି ଲାଗିଛି, ସେଠି କେଉଁ ଦିଗରେ କାମ କରୁଛି କେମିତି ଜାଣିବା? ସେଥିପାଇଁ ଗୋଟେ ସାର୍ବଜନୀନ ନିୟମ ଅଛି, ଯାହାକୁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କୁହାଯାଏ, ଯାହା ମାଧ୍ୟମରେ ଆମେ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଣ୍ଣୟ କରିପାରିବା। ତେବେ ଆସ ଆଗେ ପଢ଼ିଦେବା ସେ ନିୟମଟି କ'ଣ। ସେ ନିୟମଟି ହେଲା, ମନେକର ଯେଉଁ ତାରରେ ବିଦ୍ୟୁତ ପ୍ରବାହ ହେଉଛି ତାକୁ ତୁମେ ଡାହାଣ ହାତରେ ଏମିତି ମୁଠାଇ ଧରିଛ ଯେ ବୁଢ଼ା ଆଙ୍ଗୁଠିଟି ବିଦ୍ୟୁତ ପ୍ରବାହର ଦିଗରେ ତାର ସହ ସମାନ୍ତର ହୋଇ ଲମ୍ବି ରହିଛି ଏବଂ ଅନ୍ୟ ଆଙ୍ଗୁଠି ଗୁଡ଼ିକ ତାର ଚାରିପଟେ ବଙ୍କାଇ ହୋଇ ଘେରି ରହିଛି। ଏଇ ଆଙ୍ଗୁଠି ଗୁଡ଼ିକର ଟିପ ଯେଉଁ ବୃତ୍ତାକାର ଦିଗର ସୂଚନା ଦେଉଛି, ତାହା ହିଁ ଚୁମ୍ବକୀୟ କ୍ଷେତ୍ରର ଦିଗ ଅଟେ। ତାହେଲେ ଆମେ ୟାକୁ ତ ଶୁଣିଲେ, ବର୍ତ୍ତମାନ ଏଇ ତଥ୍ୟଟିକୁ ଆମେ ବୁଝି ନେବା ପ୍ରକୃତରେ ଆମ ଡାହାଣ ହାତର ବୃଦ୍ଧାଙ୍ଗୁଳିରେ ପ୍ରକୃତରେ ଏ ନିୟମର ସତ୍ୟତା ପ୍ରତିପାଦନ ହେଇପାରୁଛି ନା ନାହିଁ। ତେବେ ଆସ, ମୁଁ କ'ଣ କରୁଛି, ଧରିଛି ମୋ ଏ ହାତ ହେଲା ଡାହାଣ ହାତ, ଦକ୍ଷିଣ ହସ୍ତ। ଦକ୍ଷିଣ ହସ୍ତରେ ଆମେ କ'ଣ କରିବା, ମୁଠେଇକି ଧରିବା। ଯେଉଁଠି ବିଦ୍ୟୁତ ପ୍ରବାହ, ଏଇଟା ଗୋଟେ ମୁଁ ପରିବାହୀ ମନେକର ନେଇଛି, ତାକୁ ମୁଁ ମୁଠେଇ ଧରିଲି। ହେଲା, ଆମେ ଏହା କହିଥିଲେ ଏମିତି ମୁଠେଇ ଧରିଛେ, ବୁଢ଼ା ଆଙ୍ଗୁଠିଟି ବିଦ୍ୟୁତ ପ୍ରବାହ ଦିଗରେ ରହିବ। ଏଇ ଦିଗରେ ମନେକର ବିଦ୍ୟୁତ ପ୍ରବାହ ହେଉଛି, ଲମ୍ବି ରହିଛି। ଅନ୍ୟ ଆଙ୍ଗୁଠି ଗୁଡ଼ିକ, ଏଗୁଡ଼ିକ ଅନ୍ୟ ଆଙ୍ଗୁଠି, ଅନ୍ୟ ଆଙ୍ଗୁଠି ଗୁଡ଼ିକ ତାର ଚାରିପଟେ, ତାର ଯେଉଁଟା ଅଛି ତାର ଚାରିପଟେ ଏମିତି ତାର, ଏଇଟା ତାର ମନେକର ତାର ଚାରିପଟେ ମୁଁ ବଙ୍କେଇକି ରଖିଛି। ତାହେଲେ ଏଇ ଆଙ୍ଗୁଠି ଗୁଡ଼ିକର ଟିପ, ଏଗୁଡ଼ା ଟିପ ଗୁଡ଼ା ଯେଉଁ ଦିଗରେ ରହିବ ତାହା ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇବ। ତେଣୁ ଦେଖ, ଏଭଳି ଭାବରେ ଆସିଲା, ଏମିତି ଦିଗରେ ରହିଲା, ଏ ଦିଗ ଦର୍ଶାଇଛି। ତେଣୁ ବିଦ୍ୟୁତ ସ୍ରୋତ ପ୍ରବାହର ଦିଗ ଯଦି ଏହିପରି ହୁଏ, ଦକ୍ଷିଣସ୍ଥ ବୃଦ୍ଧାଙ୍ଗୁଳି ଆମକୁ ସୂଚନା ଦିଏ ଚୁମ୍ବକୀୟ କ୍ଷେତ୍ରର ଦିଗ ଏହିପରି ହେବ। ଏଇ ଟିପ ଗୁଡ଼ିକ ଯୁଆଡ଼କୁ ଯିବ, ଏହିପରି ଦିଗରେ ଚୁମ୍ବକୀୟ କ୍ଷେତ୍ରର ଦିଗ ରହିବ। ୟାକୁ ଆହୁରି ବୁଝିବା ପାଇଁ ମୁଁ ମୋର ଆଉ ଗୋଟେ ହାତ ଆଣିଛି ତା ସହିତ। ମୋ ହାତରେ ଯଦି ବୁଝି ନହେଲା, ଆକୁ ଆହୁରି ଭଲ ଭାବରେ ଆମେ ବୁଝିପାରିବା। ତେଣୁ ମୁଁ ଗୋଟିଏ ହାତ ନେଇଛି। ଏ ହାତର ଏଇଟା ହେଲା ବୃଦ୍ଧାଙ୍ଗୁଳି, ଏଗୁଡ଼ିକ ଅନ୍ୟ ସମସ୍ତ ଆଙ୍ଗୁଳି ଅଟେ। ତେଣୁ ବିଦ୍ୟୁତ ସ୍ରୋତ ପ୍ରବାହ ଯଦି ମୁଁ ଏଇ ଦିଗରେ କଲି, ଏଇଭଳି ଦିଗରେ କଲି, ତାହେଲେ ମୋ ହାତଟିକୁ ଯଦି ମୁଁ ମୋଡ଼ିଦେବି, ଅନ୍ୟ ଆଙ୍ଗୁଳି ଗୁଡ଼ିକୁ ଯଦି ମୋଡ଼ିଦେବି, ଏମିତି ମୋଡ଼ିଦେଲି, ଏମିତି ମୋଡ଼ିଦେଲା ଫଳରେ ଇଏ ଯେଉଁ ଦିଗ ଦର୍ଶେଇଲା, ଦେଖ କୁଆଡ଼କୁ ଘୁରୁଛି। ଏ ହାତ ଘୁରିଲା ଏଆଡ଼କୁ। ତେଣୁ ଏପଟେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଏପଟେ ଦେଖ ଆଙ୍ଗୁଳି ବୁଲିଲା। ତେଣୁ ଚୁମ୍ବକୀୟ କ୍ଷେତ୍ରର ଦିଗ ଏପଟକୁ ହେଉଛି, ଏଇଭଳି ଭାବରେ ଗତି କରୁଛି। ଏହା ହିଁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ତେଣୁ ଆମେ ଏଇ ନିୟମକୁ ବ୍ୟବହାର କରି ଯେକୌଣସି କ୍ଷେତ୍ରରେ ମଧ୍ୟ ଚୁମ୍ବକୀୟ କ୍ଷେତ୍ର ଦିଗଟି ଜାଣିପାରିବା। ତେବେ ଆସ ଦେଖିବା, ଆକୁ ଯଦି ଟିକେ ପରିବର୍ତ୍ତନ କରିବା ତାହେଲେ କ'ଣ ହେବ? ଏଇ ହାତଟି ଥାଉ, ଏଇ ହାତରେ ବର୍ତ୍ତମାନ ମୁଁ ତାକୁ ଟିକେ ଓଲଟେଇ ଦେଲି। ଅର୍ଥାତ୍ ଏବେ ମନେକର ବୃଦ୍ଧାଙ୍ଗୁଳି ବିଦ୍ୟୁତ ସ୍ରୋତର ପ୍ରବାହର ଦିଗ କହିଥିଲି, ବର୍ତ୍ତମାନ ବୃଦ୍ଧାଙ୍ଗୁଳି ମାନେ ଏଇପଟ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ନିମ୍ନଗାମୀ ହେଉଛି। ତେଣୁ ବିଦ୍ୟୁତ ସ୍ରୋତ ପ୍ରବାହର ଯଦି ଦିଗ ଏପଟକୁ ହେଲା, ବର୍ତ୍ତମାନ ବୃଦ୍ଧାଙ୍ଗୁଳି ବୁଲେଇବା, ଅନ୍ୟ ଆଙ୍ଗୁଳି ଗୁଡ଼ିକ ବୁଲେଇବା, ଏଗୁଡ଼ିକ ବୁଲେଇଲି, ଇଏ କେଉଁ ଦିଗରେ ହେଲା? ସେତେବେଳେ କ'ଣ ହେଇଥିଲା? ଏମିତି ଯାଇଥିଲା। ଏବେ କ'ଣ କଲା? ଏଇଭଳିଆ ଗଲା। ତେଣୁ ବର୍ତ୍ତମାନ ଆମେ ଯଦି ବିଦ୍ୟୁତ ପ୍ରବାହର ଦିଗ ଏପଟେ ହେବ, ଚୁମ୍ବକୀୟ କ୍ଷେତ୍ରର ଦିଗ ଏଇ ଦିଗରେ ହେବ, ଏମିତି ଗତି କରିବ। ତେଣୁ ଏହିପରି ଭାବରେ ଆମେ ଏହାକୁ ସହଜରେ ବୁଝିପାରିବା। ତେବେ ଏଇ ଯେଉଁ ତଥ୍ୟଟିକୁ ଆମେ ଜାଣିଲେ, ସେ ତଥ୍ୟଟିକୁ ଆମେ ଆସ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆଉ ଟିକେ ଭଲ ରୂପେ ବୁଝିବା ପାଇଁ ଚେଷ୍ଟା କରିବା। ତେବେ ଏଠି ଆମେ ଗୋଟେ କଥା ଲକ୍ଷ୍ୟ ରଖୁଛନ୍ତି ଯେ ଏଇଟା ହେଉଛି ଏକ ସାର୍ବଜନୀନ ନିୟମ। ତେଣୁ ସାର୍ବଜନୀନ ନିୟମଟିକୁ ଆମେ କେମିତି ବୁଝିଲେ? ଏଇଟା ହେଇଥିଲା ବୃଦ୍ଧାଙ୍ଗୁଳିର ଦିଗ, ଏଇଟା ମନେକର ପରିବାହୀ, ଏଇଟା ବୃଦ୍ଧାଙ୍ଗୁଳିର ଦିଗ ହେଇଛି। ତେଣୁ ଆମର ଉପରକୁ ଯେତେବେଳେ ବୃଦ୍ଧାଙ୍ଗୁଳିର ଦିଗ ରହିଥିଲା, ବିଦ୍ୟୁତ ସ୍ରୋତ ଏଇଭଳିଆ ଚାଲିଥିଲା, ଏଇ ଦିଗରେ, ଏଇ ଦିଗରେ ପ୍ରବାହିତ ହେଉଥିଲା। ବର୍ତ୍ତମାନ ଯେତେବେଳେ ମୁଁ ଚେଞ୍ଜ କରିଦେଲି, ଅର୍ଥାତ୍ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହର ଦିଗ ଏପଟକୁ ହେଇଗଲା, ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହର ଦିଗ ଏପଟକୁ ହେଇଗଲା, ସେତେବେଳେ ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ରର ଦିଗଟା ଥିଲା, ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ରଟି ତା ଚାରିପଟେ ସୃଷ୍ଟି ହେଇଛି, ଇଏ କ'ଣ କଲା? ଏଠି ଆଣ୍ଟି କ୍ଲକ୍ ୱାଇଜ୍ ହେଇଛି, ଦେଖ ଏଠି କ୍ଲକ୍ ୱାଇଜ୍ ହେଇଗଲା, ଏଇଭଳିଆ ଦିଗରେ ହେଲା, ଏଇଭଳି ଦିଗରେ ହେଲା। ତେଣୁ ଏହାକୁ ଅନୁମାନ କରି ଆମେ ସହଜରେ କହିପାରିବା ଯେ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ପଟକୁ ହେବ, କେଉଁ ପ୍ରକାର ପରିବାହୀରେ। ୟାକୁ ଆମେ ଆଉ ଗୋଟିଏ ଚିତ୍ର ମାଧ୍ୟମରେ ଭଲ କି ଦେଖିନେବା। ମୁଁ ଯେଉଁ କଥାଟି ତୁମକୁ କହିଲି, ଏ ଚିତ୍ରରେ ପ୍ରଥମ ଚିତ୍ରଟିରେ ବିଦ୍ୟୁତ ପ୍ରବାହର ଦିଗ ଦକ୍ଷିଣରୁ ଉତ୍ତରକୁ ହେଇଛି, ଅର୍ଥାତ୍ ତଳୁ ଉପରକୁ ହେଇଛି, ଏବଂ ସେ ହାତ ଯେଉଁ ମୋଡ଼ି ଦିଆହେଇଛି, ହାତ ମୋଡ଼ି ଦେବା ଫଳରେ ତାର ଆଙ୍ଗୁଠି ଗୁଡ଼ିକର ଟିପ ଚିହ୍ନ ଗୁଡ଼ିକ ଆଣ୍ଟି କ୍ଲକ୍ ୱାଇଜ୍ ବା ଘଣ୍ଟା କଣ୍ଟାର ବିପରୀତ ଦିଗ ଆଡ଼କୁ ମୁହେଇଛି ବା ଘୁରୁଛି। ଠିକ୍ ସେହିପରି ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଦ୍ୱିତୀୟ ଚିତ୍ରଟିରେ ତଳକୁ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହର ଦିଗ କରିଦିଆହେଇଛି, ଆଙ୍ଗୁଠି ଗୁଡ଼ିକ ଓଲଟା ଦିଗରେ, ଏମିତି ହାତଟି ଏମିତି କରାହେଇଛି, ଯେତେବେଳେ ଏମିତି କରିଦିଆ ତଳୁ କରାଗଲା, ଏମିତି ମୋଡ଼ି ହେଇଗଲା ହାତଟି, ହାତଟି ଏମିତି ଭାବରେ ମୋଡ଼ି ହେଇଯାଉଛି, ଅର୍ଥାତ୍ ଏମିତି ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ଅର୍ଥାତ୍ ଏଟା କେଉଁ ଦିଗ? ଘଣ୍ଟା ଘଣ୍ଟା ଘୁରିବ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ତେଣୁ ଏହିପରି ଭାବରେ ଆମେ ଏଇ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବ୍ୟବହାର କରି ଏହାକୁ ଭଲ ରୂପେ ଜାଣିପାରିଲେ। କିନ୍ତୁ ଗୋଟେ ପ୍ରଶ୍ନ ପିଲାମାନେ ଆସେ, ତୁମେ କହିବ, ସାର୍ ଆମକୁ ଏଇ ଯେଉଁ ଦୁଇଟି ଦିଗ ଦେଖେଇଲେ, ଏଠି ତ ଆମେ ପରୀକ୍ଷାରେ ବି ଏମିତି ଦେଖୁଥିଲୁ, ଚିତ୍ର ମାଧ୍ୟମରେ ବି ଦେଖିଥିଲୁ, କିନ୍ତୁ ଯଦି ଏହାର ଦିଗ କିଛି ପରିବର୍ତ୍ତନ ହୁଏ ତାହେଲେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା? ଆଉ ଥରେ ଆମେ ସେ ହାତଟିକୁ ଦେଖିନେବା। ବର୍ତ୍ତମାନ ମନେ କରାଯାଉ ବିଦ୍ୟୁତ ସ୍ରୋତ ପ୍ରବାହର ଦିଗ ଆମେ ଏଇ ପଟକୁ କରିବା, ଅର୍ଥାତ୍ ପଶ୍ଚିମରୁ ପୂର୍ବ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ମନେକର ବିଦ୍ୟୁତ ସ୍ରୋତ ପ୍ରବାହର ଦିଗ ଏଇ ଦିଗରେ ହେଉଛି, ଏଇପଟ ଦିଗରେ ପଶ୍ଚିମରୁ ପୂର୍ବକୁ, ତାହେଲେ ଏବେ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ପଟକୁ ହେବ? ୟାକୁ ମଧ୍ୟ ଆମ ପରୀକ୍ଷାରେ ପଡ଼େ। ଆମ ପରୀକ୍ଷାରେ ଏଇଭଳି ଆପ୍ଲିକେସନ୍ କୋଶ୍ଚିନ୍ ପଡ଼ୁଛି, ଆମେ କେମିତି ଉତ୍ତର ଦେବା? କିନ୍ତୁ ପିଲାମାନେ ଭୟ କରିବାର ନାହିଁ, ଆମେ ତ ଗୋଟିଏ ନିୟମ ଶିଖିଛନ୍ତି, ସେଇ ନିୟମ ଅନୁସାରେ କରିବା। ତାହେଲେ ଇଏ ହେଲା ଆମର ବିଦ୍ୟୁତ ସ୍ରୋତ ପ୍ରବାହର ଦିଗ। ବର୍ତ୍ତମାନ ଟିପ ମୋଡ଼ିବା, ଟିପ ମୁଁ ମୋଡ଼ିଦେଲି, ଇଏ ମୋଡ଼ିଦେଲା ବେଳକୁ ଏମିତି ହେଲା, ଏମିତି ଦିଗରେ, ତାହେଲେ ବିଦ୍ୟୁତ ସ୍ରୋତ ପ୍ରବାହ ଏଇ ଦିଗରେ ହେବ। ଏଇଭଳି ଭାବରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। କିନ୍ତୁ ପ୍ରଶ୍ନଟି ତୁମକୁ ପଚାରିବ, ଯଦି ଇଆଡ଼କୁ ବିଦ୍ୟୁତ ସ୍ରୋତ, ଏପଟେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଯେଉଁ ଚୁମ୍ବକୀୟ କ୍ଷେତ୍ର ଦିଗ ଏପଟକୁ ହେବ କହୁଛନ୍ତି ଆମେ, ତାହେଲେ ଉପର ଆଡ଼େ କ'ଣ, ତଳେ କ'ଣ? ଯେତେବେଳେ ଏଇଟା ବୁଲି ଆସିବ ଉପରକୁ, ତେଣୁ ୟାର ଜଷ୍ଟ ଉପରେ ଉତ୍ତରରୁ ଦକ୍ଷିଣକୁ ଯିବ, ତଳ ପର୍ସନରେ ଦକ୍ଷିଣରୁ ଉତ୍ତରକୁ ଯିବ। ଏହା ହେବ ପ୍ରଶ୍ନ ପରୀକ୍ଷାରେ ପଡ଼ିବ। ଯଦି ବିଦ୍ୟୁତ ପ୍ରବାହ ପଶ୍ଚିମରୁ ପୂର୍ବ ଦିଗକୁ ହୁଏ, ତେବେ ଉତ୍ପନ୍ନ ଚୁମ୍ବକୀୟ କ୍ଷେତ୍ର ପରିବାହୀର ଉପରେ କିପରି ହେବ, ପରିବାହୀର ତଳେ କିପରି ହେବ? ଏମିତି ମୋଡ଼ି ହେବ। ଏମିତି ମୋଡ଼ି ହେଲେ ପରିବାହୀର ଉପରେ ଏଇପଟୁ ଆସିବ, ତେଣୁ ଉତ୍ତରରୁ ଦକ୍ଷିଣକୁ ଯିବ ଏବଂ ପରିବାହୀର ତଳେ ମାନେ ଏଇ ପୋର୍ସନରେ ତଳୁ ଉପରକୁ ଯିବ, ଦକ୍ଷିଣରୁ ଉତ୍ତରକୁ ଯିବ। ତେଣୁ ସେମିତି ଆମେ ଆକୁ ବି କରିପାରିବା। ଯଦି ପୂର୍ବରୁ ପଶ୍ଚିମକୁ ଗଲା, ଏମିତି ଯିବ, ଉପରଟା ଯିବ ତଳକୁ ବା ତଳୁଟା ଆସିବ ଉପରକୁ। ତେଣୁ ଏହାକୁ ଆମେ ଲକ୍ଷ୍ୟ କରି ଯେକୌଣସି ପ୍ରଶ୍ନ ପଡ଼ିଲେ ମଧ୍ୟ ଆମେ ଏହାର ଉତ୍ତର ଅତି ସହଜରେ କରିପାରିବା। ଏହା ଥିଲା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଏହି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ସହିତ ତାଳ ଦେଇ ବା ଏଇ ନିୟମକୁ ପ୍ରଥମେ ଆମ ପାଖକୁ ଆଣିକି ପହଞ୍ଚେଇଥିଲେ ଆଉ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ମ୍ୟାକ୍ସୱେଲ୍। ମ୍ୟାକ୍ସୱେଲ୍ ସେଇ ନିୟମକୁ କର୍କସ୍କ୍ରୁ ନିୟମ ନାମରେ ସେ କହିଥିଲେ। ତମେ ଏଠି ପିଲାମାନେ ପିକ୍ଚରଟିଏ ଦେଖ, ମ୍ୟାକ୍ସୱେଲଙ୍କର ଚିତ୍ର ଦିଆହେଇଛି। ସେ କ'ଣ କହିଥିଲେ ଯେ କର୍କସ୍କ୍ରୁ ହାତରେ ଧରି ଆମେ ଯଦି ଘୁରେଇବା କି ସେ କର୍କସ୍କ୍ରୁଟି ବିଦ୍ୟୁତ ସ୍ରୋତର ଦିଗରେ ଆଗକୁ ବଢ଼ିବ, ତାହେଲେ ଘୁରାଇବା ଦିଗଟି ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇବ। ଅର୍ଥାତ୍ କ'ଣ ସେ କଥାଟି ପିଲେ ଲକ୍ଷ୍ୟ କର। ମୁଁ ଏଠି ଗୋଟେ ସ୍କ୍ରୁ ଡ୍ରାଇଭରଟେ ଆଣିଛି। ମନେ କରାଯାଉ ଏଠି ଗୋଟେ ସ୍କ୍ରୁକୁ ତା ଭିତରେ ଗଳେଇବା, ଗୋଟେ ସ୍କ୍ରୁକୁ ଆ ଭିତରେ ମୁଁ ଚଲେଇବି, ତାହେଲେ ସ୍କ୍ରୁ ଯିବ କୁଆଡ଼କୁ? ନିମ୍ନଗାମୀ ହେବ। କର୍କସ୍କ୍ରୁଟି ନିମ୍ନଗାମୀ ହେବ, ତଳକୁ ଯିବ କର୍କସ୍କ୍ରୁଟି। ତେଣୁ କର୍କସ୍କ୍ରୁ ନିମ୍ନଗାମୀ ହେଲା, ତାହେଲେ ସେଇଟା କି ଦିଗ ହେବ? ବିଦ୍ୟୁତ ସ୍ରୋତ ପ୍ରବାହର ଦିଗ ହେବ। ତାହେଲେ ସିଏ କହୁଛନ୍ତି ଯେତେବେଳେ ଆମେ ତାକୁ ଘୁରେଇବା, ଏମିତି ଘୁରଉଛନ୍ତି, ଏମିତି ଘୁରଉଛନ୍ତି, ଘୁରାଇବା ଦିଗଟି ଚୁମ୍ବକୀୟ କ୍ଷେତ୍ରର ଦିଗ ହେବ। ତାହେଲେ ମୁଁ କେଉଁ ଦିଗରେ ଘୁରଉଛି? ଏମିତି ମୋଡ଼ୁଛି, ସ୍କ୍ରୁଟା ଭିତରକୁ ଯିବା ପାଇଁ ଏମିତି ମୋଡ଼ୁଛି, ତେଣୁ ଇଏ କ୍ଲକ୍ ୱାଇଜ୍ ଡିରେକ୍ସନରେ ଘୁରୁଛି। ତେଣୁ ଏହିପରି ଭାବରେ ଏହା ହେବ ଚୁମ୍ବକୀୟ କ୍ଷେତ୍ରର ଦିଗ। ଏହାକୁ ମ୍ୟାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ ମଧ୍ୟ କୁହାଯାଏ। ତେଣୁ ଇଏ ଥିଲା ଆମେ ଚୁମ୍ବକୀୟ କ୍ଷେତ୍ରର କିପରି ଦିଗ ନିର୍ଣ୍ଣୟ କରିପାରିବା। ତେବେ ପିଲାମାନେ, ଆମେ ବର୍ତ୍ତମାନ ଆଜିର ଯେଉଁ ପାଠତକ ପଢ଼ିଲେ ତାକୁ ଯଦି ଆଲୋଚନା କରିବା, ତାହେଲେ କ'ଣ କ'ଣ ଆମେ ଜାଣିଲେ? ଆଜି ପ୍ରଥମେ ଜାଣିଲେ ବିଦ୍ୟୁତ ସ୍ରୋତ ପ୍ରବାହ ଯୋଗୁଁ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହେଉଛି ଏବଂ ଦିଗ ପରିବର୍ତ୍ତନ କଲେ ବିଦ୍ୟୁତ ପ୍ରବାହର ଚୁମ୍ବକୀୟ କ୍ଷେତ୍ରର କେଉଁ ପରିବର୍ତ୍ତନ ଘଟୁଛି। ଇଏ ଗୋଟିଏ ତଥ୍ୟ ଆମେ ପାଇଲେ। ଦ୍ୱିତୀୟ ତଥ୍ୟଟି ହେଲା ସିଧା ତାରରେ ବିଦ୍ୟୁତ ପ୍ରବାହିତ କଲେ ଚୁମ୍ବକୀୟ କ୍ଷେତ୍ର କିପରି ସମକେନ୍ଦ୍ରିକ ବୃତ୍ତ ଆକାରରେ ସଜେଇ ଯାଉଛି ଏବଂ ତାହାର ଦିଗ କିପରି ପରିବର୍ତ୍ତନ ହେଉଛି। ଏବଂ ତୃତୀୟରେ ପଢ଼ିଲେ ଫ୍ଲେମିଂଙ୍କ ସରି ମ୍ୟାକ୍ସୱେଲଙ୍କର କର୍କସ୍କ୍ରୁ ନିୟମ ବା ଯେଉଁଟାକୁ ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କହୁଛନ୍ତି, ଯେଉଁଟା ମାଧ୍ୟମରେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ମାତ୍ରେ ଚୁମ୍ବକୀୟ କ୍ଷେତ୍ର ଦିଗଟି ଅତି ସହଜରେ ନିର୍ଣ୍ଣୟ କରିପାରିବା। ତେଣୁ ପିଲାମାନେ, ଆଜିର କ୍ଲାସ୍ଟିକୁ ତୁମେ ଭଲ ଭାବେ ଉପଭୋଗ କରିଥିବ, ଆଶା ରଖୁଛି ୟାକୁ ଭଲ ରୂପେ ବୁଝିଥିବ। ତେଣୁ ଆଜି ସମୟ ହେଇଗଲାଣି, ଏତିକି ରଖିବା। ଧନ୍ୟବାଦ।